ସମସ୍ତଙ୍କୁ ଅଭିନନ୍ଦନ ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମ 2023-24ର ଆଜି ଆମେ ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 48କୁ ଆଲୋଚନା କରିବା। ତ ପିଲାମାନେ, ତୁମେମାନେ ଯଦି ମୋର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିନାହଁ ତାହେଲେ ପ୍ଲେଲିଷ୍ଟରେ ରହିଛି, ତୁମେ ଯାଇ ଦେଖିପାରିବ। ତ ଠିକ୍ ଅଛି, ଆଜି ଆମେ ଆଲୋଚନା କରିବା କାର୍ଯ୍ୟପତ୍ରିକା 48କୁ। ଦେଖ, ଏଠି କ'ଣ ପ୍ରଶ୍ନ ରହିଛି। ଦେଖ, ପ୍ରଶ୍ନ କ'ଣ ରହିଛି ନା, ଦିଆଯାଇଥିବା କବିତାଟିକୁ ମନ ଦେଇ ପଢ଼ ଓ ତଳ ପ୍ରଶ୍ନର ଉତ୍ତର ଲେଖ। ଏଠି ଗୋଟେ କବିତା ତୁମ ପାଇଁ ସେ ଦେଇଛି, ହେଲା। ଏଇ କବିତାଟିକୁ ଆମେ ପଢ଼ିବା ଏବଂ ଏ କବିତାର କିଛି ପ୍ରଶ୍ନ ସେ ତଳେ ଦେଇଛି, ସେ ପ୍ରଶ୍ନର ଉତ୍ତର ଆମେ କବିତାରୁ ବାଛି କରିବା। ତ ଦେଖିବା କ'ଣ କବିତାଟି ରହିଛି। ଅଳପ ଅଳପ ପଢ଼ିବା ପାଠ, ପାଠ ଦେଖାଇବ ନୂତନ ବାଟ। ଅଳପ ଅଳପ ପଢ଼ିବା ପାଠ, ପାଠ ଦେଖାଇବ ନୂତନ ବାଟ। ଗଳପ ନକରି କରିବା କର୍ମ, ସତ୍ୟ ପଥେ ଯିବା ମାନବ ଧର୍ମ। ସ୍ୱଳ୍ପ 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 ସଞ୍ଚିବା ଧନ, କଳପନା କର ନୂଆ ସପନ। ଗରବ ପରାଣ କରଇ ନାଶ, ଯଶ ଗୌରବେ ବଢ଼ଇ ଦେଶ। ଶ୍ରମ ଶ୍ରଦ୍ଧା ବୃଥା ହୁଏ ନା ଧନ, ବାଲ୍ୟକାଳୁ ବିଦ୍ୟା କର ଅର୍ଜନ। ତ ଏଇଟା ରହିଛି କବିତାଟି। ଏଇ କବିତାରୁ କିଛି ପ୍ରଶ୍ନ ତଳେ ରହିଛି, ଆମେ ପ୍ରଶ୍ନର ଉତ୍ତର କରିବା। ଏଇଠି କ'ଣ ରହିଛି ଇନଷ୍ଟ୍ରକ୍ସନ୍ ଆମେ ଦେଖିନେବା। ଉପର ଲିଖିତ କବିତାରେ ଥିବା ପଦ୍ୟ ରୂପକୁ ଚିହ୍ନଟ କରି ଓ ତାହାକୁ ଗଦ୍ୟ ରୂପରେ ପରିବର୍ତ୍ତନ କର। ଏଠି କ'ଣ କହିଛି? ପଦ୍ୟ ରୂପ ସେ ଦେଇଛି, ତାକୁ ଗଦ୍ୟ ରୂପରେ ପରିଣତ କରିବା। ତ ଏଇ କବିତାର କିଛି ପଦ୍ୟ ରୂପକୁ ଆମେ ବାଛିବା, ଯେଉଁଟା ପଦ୍ୟ ରୂପରେ ରହିଛି ଯେଉଁ ଶବ୍ଦଟି, ତାକୁ ତଳେ ଗଦ୍ୟ ରୂପରେ ପରିଣତ କରିବା। ଦେଖିବା, ଏଠି ଦେଖ କ'ଣ କହିଛି। ଏଠି ପଦ୍ୟ ରୂପ, ଏଠି ଗଦ୍ୟ ରୂପ। ଆଚ୍ଛା, ଏଇ କବିତାରୁ କିଛି ଆମେ ପଦ୍ୟ ରୂପ ବାଛିବା, ବାଛି ଲେଖିବା, ସେଇଠୁ ପୁଣି ସେ ପଦ୍ୟ ରୂପକୁ ଗଦ୍ୟ ରୂପରେ ପରିଣତ କରିବା। ତ ମୁଁ ଏଠି ବାଛି ଲେଖିଛି, ଆମେ ଦେଖିନେବା କବିତାରେ ଆଗେ କ'ଣ ପଦ୍ୟ ରୂପ ରହିଛି। ଦେଖ ପିଲାମାନେ, ଦେଖିବା ଅଳପ ଅଳପ ହେଲା, ଏ ଯେଉଁ ଅଳପ ଅଳପ ରହିଲା ଏଇଟା ହେଉଛି କ'ଣ ପଦ୍ୟ ରୂପ ହେଲା। ତାପରେ ଦେଖିବା ପାଠ ଦେଖାଇବ ନୂତନ ବାଟ ଗଲା। ତାପରେ ଗଳପ, ଏଇ ଯେଉଁ ଗଳପ ରହିଲା ହେଲା, ଇଏ ବି ଗୋଟେ ପଦ୍ୟ ରୂପ। ତାପରେ ଦେଖିବା ସତ୍ୟ ପଥେ, ଇଏ ବି ଗୋଟେ ପଦ୍ୟ ରୂପ ରହିଛି। ତାପରେ ଦେଖିବା ସ୍ୱଳ୍ପ ସ୍ୱଳ୍ପ, ଇଏ ବି ଗୋଟେ ପଦ୍ୟ ରୂପ। ତାପରେ ଅଛି କଳପନା, ଇଏ ବି ଗୋଟେ ପଦ୍ୟ ରୂପ। ଆଗେ ବାଛିଦେବା, ତାପରେ ତାକୁ ତାର ଗଦ୍ୟ ରୂପ ଲେଖିବା। ତାପରେ ନୂଆ ସପନ, ଇଏ ବି ପଦ୍ୟ ରୂପ। ତାପରେ ଗରବ, ଇଏ ବି ପଦ୍ୟ ରୂପ। ପରାଣ, ଇଏ ବି ପଦ୍ୟ ରୂପ। କର, ଇଏ ବି ପଦ୍ୟ ରୂପ। ତାପରେ ଗୌରବ, ଇଏ ବି ପଦ୍ୟ ରୂପ। ବଢ଼, ଇଏ ବି ପଦ୍ୟ ରୂପ। ତାପରେ କ'ଣ ଅଛି? ହୁଏ ନା, ଇଏ ବି ପଦ୍ୟ ରୂପ। ବାଲ୍ୟକାଳ, ଇଏ ବି ପଦ୍ୟ ରୂପ। ଏସବୁ ପାଇଗଲେ ଆମେ ପଦ୍ୟ ରୂପ। ତ ବର୍ତ୍ତମାନ ପଦ୍ୟ ରୂପକୁ ଆମେ ବାମ ପଟେ ଲେଖିନେବା, ତାପରେ ତାକୁ ଗଦ୍ୟ ରୂପ କରିବା। ଦେଖିବା, ଏଠି ଦେଖ, ମୁଁ ପଦ୍ୟ ରୂପ ଗୁଡ଼ିକୁ ବାଛି ସେଠୁ ଲେଖିଦେଇଛି। ତ ଆମେ ଆଲୋଚନା ବି କଲେ, ପଦ୍ୟ ରୂପକୁ ବାଛିଲେ କବିତାରୁ, ଆମେ ଏବେ ତାକୁ ଆଉଥରେ ଆଲୋଚନା କରିନେବା। ଦେଖ, ପ୍ରଥମ ପ୍ରଶ୍ନ ହେଲା ଅଳପ ଅଳପ, ତାପରେ ଗଳପ, ତାପରେ ସ୍ୱଳ୍ପ ସ୍ୱଳ୍ପ, କଳପନା, ନୂଆ ସପନ, ଗରବ, ପରାଣ, ଗୌରବେ, ବାଲ୍ୟ କାଳୁ, ସତ୍ୟ ପଥେ, ହୁଏ ନା, କରଇ, ଆଉ ଗୋଟେ ରହିଲା ତଳକୁ କ'ଣ ଦେଖ, ବଢ଼ଇ। ଏସବୁ ହେଉଛି ପଦ୍ୟ ରୂପ। ୟାକୁ ଏବେ କ'ଣ କରିବା? ଏଇ ପଦ୍ୟ ରୂପକୁ ଗଦ୍ୟ ରୂପରେ ପରିଣତ କରିବା। ଦେଖିବା, ଦେଖ କ'ଣ ଅଛି? ଅଳପ ଅଳପ, କ'ଣ ହେବ ଏର ଗଦ୍ୟ ରୂପ? ଅଳ୍ପ ଅଳ୍ପ। ଗଳପ କ'ଣ ହେବ? ଗଳ୍ପ। ସ୍ୱଳ୍ପ ସ୍ୱଳ୍ପ ହେବ ସ୍ୱଳ୍ପ ସ୍ୱଳ୍ପ। କଳପନା ହେବ କଳ୍ପନା। ନୂଆ ସପନ ଗଦ୍ୟ ରୂପ କ'ଣ ହେବ? ନୂଆ ସ୍ୱପ୍ନ। ଗରବ, ଗରବ ଜାଗାରେ ଏଠି କ'ଣ ହେଇଛି? ଭୁଲରେ ଗୌରବ ହେଇଯାଇଛି, ପ୍ରିଣ୍ଟ ହେଇଯାଇଛି। ଏଇଟା କ'ଣ ହେବ? ଗରବର ହେବ ଗର୍ବ। ମୁଁ ଲେଖିଦେଉଛି, ଗରବର ହେବ ଗର୍ବ। ଗରବର କ'ଣ ହେବ? ହେଲା, ଗର୍ବ ହେବ। ହେଲା, ଏଇଟା ଭୁଲରେ ପ୍ରିଣ୍ଟ ହେଇଯାଇଛି। ଗରବର ହେବ ଗର୍ବ। ତାପରେ ପରାଣର ହେବ ପ୍ରାଣ। ତାପରେ ଦେଖିବା ଦେଖ, ଗୌରବେ, ଇଏ ହେଉଛି କ'ଣ? ପଦ୍ୟରୂପ, ଏହାର ଗଦ୍ୟରୂପ ହେବ ଗୌରବେ। ବାଲ୍ୟକାଳୁ, ଇଏ ହେଉଛି ପଦ୍ୟରୂପ, ଏହାର ଗଦ୍ୟରୂପ ହେବ ବାଲ୍ୟକାଳରୁ। ତାପରେ ଇଏ ହେଉଛି ପଦ୍ୟରୂପ ସତ୍ୟପଥେ, ଏହାର ଗଦ୍ୟରୂପ କ'ଣ ହେବ? ସତ୍ୟପଥରେ। ତାପରେ ଅଛି ହୁଏ ନା, ଇଏ ହେଉଛି କ'ଣ? ପଦ୍ୟରୂପ, ଗଦ୍ୟରୂପ ହେବ ହୁଏ ନାହିଁ। ତାପରେ ପଦ୍ୟରୂପ ଅଛି କରଇ, ହେବ କରି। ତାପରେ ଅଛି ପଦ୍ୟରୂପ ବଢ଼ଇ, ଗଦ୍ୟରୂପ ହେବ ବଢ଼େ। ତ ପିଲାମାନେ ଆଲୋଚନା କଲେ, ପ୍ରଥମେ କବିତାରୁ ଆମେ ପଦ୍ୟରୂପକୁ ବାଛିଲେ, ବାଛି ଲେଖିଲେ, ତାପରେ ସେଇ ପଦ୍ୟରୂପକୁ ପୁଣି ଗଦ୍ୟ ରୂପରେ ପରିଣତ କଲେ। ତ ମୁଁ କରିଦେଇଛି, ତୁମେମାନେ ଲେଖିବି ନେବ ଦେଖିକି, କିଛି ଅସୁବିଧା ନାହିଁ। ତ ବୁଝି ହେଲା। ଯିବା ନେକ୍ସଟ କ'ଣ ପ୍ରଶ୍ନ ରହିଛି ଦେଖିବା, କ'ଣ ପ୍ରଶ୍ନ ରହିଛି। ଦେଖ, ଏଠି ରହିଛି ପ୍ରଶ୍ନ, କବିତାରୁ କ'ଣ ଶିଖିଲ ଗୋଟେ ବାକ୍ୟରେ ଲେଖ। ଏ ଯେଉଁ କବିତାଟି ଆମେ ପଢ଼ିଲେ, କ'ଣ ଶିଖିଲେ ଗୋଟିଏ ବାକ୍ୟରେ ଲେଖିବା ପାଇଁ କହିଛି। ଦେଖ, ମୁଁ ଏଠି ଲେଖିଦେଇଛି, ଜ୍ଞାନ ହିଁ ମଣିଷକୁ ନୂତନ ବାଟ ଦେଖାଇଥାଏ, ସତ୍ୟ ପଥରେ ନେଇଥାଏ, ନୂତନ ସ୍ୱପ୍ନ ଦେଖାଇଥାଏ ଏବଂ ଗର୍ବକୁ ନାଶ କରି ଦେଶ ଓ ଜାତି ପାଇଁ ଯଶ ଗୌରବ ବଢ଼ାଇଥାଏ। ଏଇ କଥାଟି ଆମେ କବିତାରୁ ଶିଖିଲେ। ତାପରେ ଯିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। କ'ଣ ଅଛି ନା, କବିତାଟିର ଭାବକୁ ନେଇ ଗୋଟିଏ ନାମ ଦିଅ। ତ କବିତାଟା ଯେଉଁ ପଢ଼ିଲେ କ'ଣ ସେଥିରେ ଆମେ ମାନେ ଶିଖିଲେ ବା କ'ଣ ସେଥିରେ ତା'ର ଭାବ ପାଇଲେ, ସେଇଟାକୁ ନେଇ ଗୋଟିଏ ଶିରୋନାମା ଲେଖିବା ପାଇଁ କହିଛି। ତ ଦେଖ, ମୁଁ ଲେଖିଦେଇଛି, ଉଚିତ ଜ୍ଞାନ ଓ କର୍ମ ମଣିଷକୁ ସଠିକ୍ ମାର୍ଗଦର୍ଶନ କରାଇଥାଏ। ଉଚିତ ଜ୍ଞାନ ଓ କର୍ମ ମଣିଷକୁ ସଠିକ୍ ମାର୍ଗଦର୍ଶନ କରାଇଥାଏ। ତ ପିଲାମାନେ ଠିକ୍ ଅଛି, ଆଜି ଆମେ କାର୍ଯ୍ୟପତ୍ରିକା କେତେକୁ ଆଲୋଚନା କଲେ? କାର୍ଯ୍ୟପତ୍ରିକା 48କୁ ଆଲୋଚନା କଲେ। ତ ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିଥିବ ମୋତେ କମେଣ୍ଟରେ ଜଣାଇବ, ମୁଁ ଉତ୍ତର ରଖିବି। ଠିକ୍ ଅଛି ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରିବ, ସାଙ୍ଗମାନଙ୍କ ଭିତରେ ସେୟାର କରିବ ଏବଂ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ମୋର ଅଲ୍ ନୋଟିଫିକେସନ୍କୁ ଅନ୍ କରିବ, ଯାହାଫଳରେ ମୁଁ ଯେତେ ସାରା ଭିଡ଼ିଓ ଅପଲୋଡ଼ କରିବି ତୁମେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।